ରାଉରକେଲା ରେଲୱେ କଲୋନୀରେ ଗତ 10 ତାରିଖ ରାତିରେ ଗୁଳିମାଡ଼ ମରଣାନ୍ତକ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଜିତେନ୍ଦ୍ର ସାହା ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନର ଭିଡିଓ ଭାଇରାଲ ହେବାରେ ଲାଗିଛି। କିଏ କିଏ ତାଙ୍କୁ ହତ୍ୟା କରିଛନ୍ତି ସେ ନେଇ ମୃତ୍ୟୁ ପୂର୍ବରୁ ନାଁ ପ୍ରକାଶ କରିଛନ୍ତି ଜିତେନ୍ଦ୍ର। ଅନ୍ୟପକ୍ଷରେ କଡ଼ା ସୁରକ୍ଷାରେ ଗତକାଲି ଜିତେନ୍ଦ୍ରଙ୍କ ଶବ ସଂସ୍କାର କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଶୋଭାଯାତ୍ରାରେ ମୃତଦେହ ନେଇ ସଂସ୍କାର କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଜିତେନ୍ଦ୍ରଙ୍କ ମାଉସୀ ଲକ୍ଷ୍ମୀ ସାହାଙ୍କୁ ଇସ୍ପାତ ଜେନେରାଲରେ ଚିକିତ୍ସା କରାଯାଉଛି। ହତ୍ୟାକାଣ୍ଡ ଓ ଆକ୍ରମଣ ଘଟଣାରେ 5 ଜଣ ଯୁବକ ସମ୍ପୃକ୍ତ ଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
बाइक में था।
हाँ, तीन जन मुश्ताक,
हाँ,
आमिर, नौशाद, तीन जन को हम देखे।
हाँ, हाँ, तीन जन को तुम देखा?
मारते हुए।
मारते हुए देखा तीन जन को?
हाँ, बाइक में था।
बाइक में था।
हाँ, तीन जन करके दो बाइक।
हाँ, हाँ,
इसमें।
हाँ,
आगे नहीं बोल पाए।
भैया बोल हाँ, नहीं बोल पाएगा।
ତେବେ ଆପଣ ଶୁଣିଲେ କି ମୃତ୍ୟୁ ପୂର୍ବରୁ ଜିତେନ୍ଦ୍ର ନାଁ କହିଥିଲେ କିଭଳି ଭାବେ ହତ୍ୟାକାଣ୍ଡ ଘଟିଛି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଜିତେନ୍ଦ୍ର ସେମାନଙ୍କ ନାଁ କହିଥିଲେ। 5 ଜଣଙ୍କ ଭିତରୁ ପୋଲିସ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଅଟକ ରଖିଛି। ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି, ଅର୍ଥାତ୍ ତଦନ୍ତ ଚଳାଇଛି। ପୁରା ଘଟଣାକୁ ନେଇ ଅପଡେଟ୍ ନେବା ଆମ ସହିତ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ପୁରା ଘଟଣାରେ ଜିତେନ୍ଦ୍ର ଯେଉଁମାନଙ୍କ ନାଁ ନେଇଥିଲେ ବର୍ତ୍ତମାନ ତାଙ୍କ ଭିତରୁ ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ତଦନ୍ତ ଚାଲିଛି ବା କିଭଳି ତଦନ୍ତ ଚାଲିଛି, ପୋଲିସର ତଦନ୍ତ କୁଆଡ଼େ ଆଗେଇଛି, ପୁରା ଘଟଣାକୁ ନେଇ ସ୍ଥିତି କିଭଳି ରହିଛି?
ଗାୟତ୍ରୀ, ଦେଖନ୍ତୁ, ରାଉରକେଲା ସହରର ରେଲୱେ କଲୋନୀରେ ଗତ 10 ତାରିଖ ରାତିରେ ଜିତେନ୍ଦ୍ର ସାହା ଓରଫ ଗୋରେଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ମାରଣାସ୍ତ୍ର ଏବଂ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ମୋଟ 4 ରାଉଣ୍ଡ ଗୁଳିମାଡ଼ ହେଇଥିଲା ଏବଂ ଏଥିରେ ଗତ ମୃତ୍ୟୁବରଣ କରିଥିଲେ ଜିତେନ୍ଦ୍ର ସାହା। ତ ଏହି ଘଟଣାରେ ମୃତ୍ୟୁ ପୂର୍ବରୁ ଜିତେନ୍ଦ୍ର ସାହା ତାଙ୍କର ବୟାନ ଦେଇଛନ୍ତି ଏବଂ ସେଥିରେ ସେ 3 ଜଣଙ୍କ ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଯୋଉ 3 ଜଣଙ୍କୁ ସେ ଚିହ୍ନିଛନ୍ତି। ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ରାଉରକେଲା ସହରରେ ଏବଂ ମୃତ ଯୁବକ ଜଣକ ମୃତ୍ୟୁବରଣ କରିବା ପୂର୍ବରୁ 3 ଜଣଙ୍କ ନାଁ କହିଛନ୍ତି ଏବଂ ସେ ଯାହା କହିଛନ୍ତି 5ରୁ 6 ଜଣ ତାଙ୍କୁ ମାରିବା ପାଇଁ ଆସିଥିଲେ ଏବଂ ସେଥିରୁ ସେ 3 ଜଣଙ୍କୁ ଚିହ୍ନିଛନ୍ତି, 3 ଜଣଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ 3 ଜଣଙ୍କ ନାଁ ପ୍ରକାଶ କରିଛନ୍ତି, ସେ ମଧ୍ୟରୁ ଜଣକୁ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଗିରଫ କରିଛି ଏବଂ ଅନ୍ୟ ଯୋଉ ଅଭିଯୁକ୍ତମାନଙ୍କୁ ଯେହେତୁ ସେମାନେ ଚିହ୍ନଟ ହେଇଛନ୍ତି ଏବଂ ସିସିଟିଭି ଫୁଟେଜରୁ ଚିହ୍ନଟ ମଧ୍ୟ ହେଇଛନ୍ତି ଅଭିଯୁକ୍ତମାନେ, ବର୍ତ୍ତମାନ ଅନ୍ୟମାନଙ୍କୁ କେମିତି ଗିରଫ କରାଯିବ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ଗତକାଲି ଯେତେବେଳେ ମୃତଦେହ ବ୍ୟବଚ୍ଛେଦ ସରିଲା, ତାପରେ ତାଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା ଶୋଭାଯାତ୍ରା ନେଇ ମୃତଦେହକୁ ଦାହ ସଂସ୍କାର କରିଛନ୍ତି। ତେବେ ଏହି ଘଟଣାରେ ଯେତେବେଳେ ହତ୍ୟା ଘଟଣା ଘଟିଛି, ତାପରେ ମୃତକ ଜଣକ ତାଙ୍କର ବୟାନରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଛନ୍ତି, ନାଁ ଜଣାଇଛନ୍ତି। ତେଣୁ ପୋଲିସକୁ ଗିରଫ କରିବାରେ ଅସୁବିଧା ହେବ ନାହିଁ। ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ସେଥିରେ ମଧ୍ୟ ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ତ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଅବନୀ, ପୁରା ଘଟଣାରେ ତାଙ୍କ ପରିବାର ଲୋକଙ୍କର କିଛି ରିଆକ୍ସନ ରହିଛି କି? ସେମାନେ 5 ଜଣ ଯୁବକଙ୍କ ସମ୍ପୃକ୍ତ ଥିବା କହିଛନ୍ତି, ଅଭିଯୋଗ କରିଛନ୍ତି ସେମାନଙ୍କ ନାଁରେ?
ନିଶ୍ଚିତ ଭାବରେ ପରିବାର ଲୋକ ଯୋଉ ଅଭିଯୋଗ ଦେଇଛନ୍ତି ସେଥିରେ 5ରୁ 6 ଜଣ ସେମାନେ ସମ୍ପୃକ୍ତ ଥିବା ଅଭିଯୋଗ କରୁଛନ୍ତି ଏବଂ ସେମାନେ 2ଟି ବାଇକରେ ଆସିଥିଲେ। ଗୋଟେ ଯୋଉ ସିସିଟିଭି ଫୁଟେଜ ଜଣାପଡୁଛି, ଗୋଟେ ଗୋଟେ ବାଇକରେ 3 ଜଣ ଥିବାର ଜଣାପଡୁଛି। ତେଣୁ ଯେତେବେଳେ 2ଟି ବାଇକ୍ କଥା ଆସୁଛି, 6 ଜଣ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛି। ତେଣୁ ନିଶ୍ଚିତ ଭାବରେ ପ୍ରକୃତରେ 5ରୁ 6 ଜଣ ଥିଲେ କି ଏଥିରେ ଅନ୍ୟ କିଏ ସମ୍ପୃକ୍ତ ଥିଲେ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ଏଇ ଗଣ୍ଡଗୋଳ ବା ଏଇ ଯୋଉ ଆକ୍ରମଣ ଘଟଣା ଘଟିଛି। ଯେହେତୁ ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ଶତ୍ରୁତା ଥିଲା, ତେଣୁ ଏହି ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହେଇଥିବାର ଅଭିଯୋଗ ହେଇଛି ଏବଂ ପୋଲିସର ଯାହା ତଦନ୍ତରୁ ଜଣାପଡିଛି ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଏହି ହତ୍ୟାକାଣ୍ଡ ହେଇଛି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ସବୁ ତଦନ୍ତ ଜାରି ରହିଛି ଏବଂ ଯୋଉ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି ସେମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଯାହା କହୁଥିଲେ କି ପୋଲିସ ଜଣଙ୍କୁ ଗିରଫ କରିଛି, ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି ବା ତଦନ୍ତ ଜାରି ରଖିଛି। ପୁରା ଘଟଣାରେ 5 ଜଣ ଯୁବକ ସମ୍ପୃକ୍ତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଜିତେନ୍ଦ୍ରଙ୍କ ସେ ଭିଡିଓ ଭାଇରାଲ ହେଉଛି। ତାଙ୍କୁ ଆକ୍ରମଣ ପରେ ମୃତ୍ୟୁ ପୂର୍ବରୁ ଯେଉଁ ଭିଡିଓ ଭାଇରାଲ ହୋଇଛି ସେଥିରେ ସେ ସମସ୍ତଙ୍କ ନାଁ ନେଇଛନ୍ତି ଆଉ କ'ଣ କାରଣ ହେଇଛି ସେ ସମ୍ପର୍କରେ ସେ ଉଲ୍ଲେଖ ମଧ୍ୟ କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ବେଶ ଗୁରୁତ୍ୱ ଦେଇଛି।